ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯୋଉ ରିଚେକିଂର ରେଜଲ୍ଟ କେବେ ଆସିବ, କାରଣ ବହୁତ ସାରା ପିଲାମାନଙ୍କ ମନରେ ଆଗରୁ ବହୁତ ସାରା କୋଶ୍ଚିନ୍ ଅଛି। ଏବେ ବି ବହୁତ ସାରା କୋଶ୍ଚିନ୍ ପିଲାମାନେ ପଚାରୁଛନ୍ତି କମେଣ୍ଟ ମାଧ୍ୟମରେ ଯେ ଭାଇ, ରେଜଲ୍ଟ କେବେ ବାହାରିବ? ଯୋଉ ରିଚେକିଂ ଆମେ କରିଥିଲୁ, ବହୁତ ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରିଚେକିଂର ରେଜଲ୍ଟ ବିଷୟରେ ପୁରା A to Z details ଆପଣଙ୍କୁ କହିବି। ରିଚେକିଂ ରେଜଲ୍ଟ କେବେ ବାହାରିବ, ଏକ୍ସପେକ୍ଟେଡ ଡେଟ୍, ଆଉ ରିଚେକିଂ ରେଜଲ୍ଟ ବାହାରିଲେ ଆପଣ କୋଉଭଳି ଭାବରେ ଚେକ୍ କରିପାରିବେ, ଆଉ ଯେତେବେଳେ ରିଚେକିଂ ରେଜଲ୍ଟ ବାହାରିବ ଆପଣଙ୍କୁ ନୂଆ ସାର୍ଟିଫିକେଟ ମିଳିବ କି ନାହିଁ, ଆପଣ ଆଡମିସନ କରିପାରିବେ କି ନାହିଁ, ପୁରା A to Z details ଆପଣଙ୍କୁ କହିବି। ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା A to Z details କହିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ମୁଁ ବହୁତ ସାରା କୋଶ୍ଚିନ୍ ଲେଖି ରଖିଛି ଯେ କୋଉ କୋଉ ଉପରେ ଆମେ ଡିସ୍କସନ କରିବା। ଯେ ଫାଷ୍ଟ ଦେଖନ୍ତୁ ଯେ ରିଚେକିଂ ରେଜଲ୍ଟ ଆଗରୁ କୁହାଯାଉଥିଲା ଯେ ଡିଫରେଣ୍ଟ ଡିଫରେଣ୍ଟ କରି ବାହାର କରାଯିବ, ଯେମିତିକି ସାଇନ୍ସ, ଆର୍ଟସ ଆଉ କମର୍ସ, ଏଭଳି ସବୁ ଅଲଗା ଅଲଗା କରି ବାହାର କରାଯିବ। କିନ୍ତୁ ସେଇଟା ଏଥର ହେବ ନାହିଁ। ଏଥର କଣ ହବ ନା ଆମର ସାଇନ୍ସ, ଆର୍ଟସ, କମର୍ସ, ଭୋକେସନାଲ ସବୁ ପିଲାଙ୍କର ରିଚେକିଂ ରେଜଲ୍ଟ ଗୋଟେ ଦିନରେ ହିଁ ପ୍ରକାଶ ପାଇବ। ଯୋଉଟା ଆମକୁ ମିଳିଛି ଯେ ରିଚେକିଂ ରେଜଲ୍ଟ ଗୋଟେ ଦିନରେ ହିଁ ପ୍ରକାଶ ପାଇବ। ସେକେଣ୍ଡରେ ଆମେ କଣ ନା ଯୋଉ ରିଚେକିଂ ରେଜଲ୍ଟକୁ ଆପଣ କିପରି ଭାବେ ଚେକ୍ କରିପାରିବେ। ନର୍ମାଲ ଦେଖନ୍ତୁ, ରିଚେକିଂ ରେଜଲ୍ଟ ଆପଣ ଯେମିତି ନିଜର ଯୋଉ ଅଛି ମାର୍କସିଟ୍ ଯେମିତି ଡାଉନଲୋଡ କରିଥିଲେ, ଯେମିତି ଚେକ୍ କରିଥିଲେ ଆମର ଯୋଉ odisharesults.nic.in, ସେଇଭଳି ଭାବରେ ଆପଣ ଯାଇକି ସେଠି ନିଜର ରୋଲ ନମ୍ବର ଦେବେ, ରେଜିଷ୍ଟ୍ରେସନ ନମ୍ବର ଦେବେ, ଗୋଟେ ନୋଟିଫିକେସନ ପପ୍ ଆଉଟ୍ ହଉଥିବ। ସେଇଭଳି ଭାବରେ ଆପଣ ଚେକ୍ କରିପାରିବେ। ମୁଁ ବି ଆପଣଙ୍କୁ ଭିଡ଼ିଓ କରିକି ଜଣେଇଦେବି ନିଜର ରିଚେକିଂ ର ରେଜଲ୍ଟ କିପରି ଭାବେ ଚେକ୍ କରିବେ ଯେବେ ରିଚେକିଂ ର ରେଜଲ୍ଟ ଆସିବ। ସେକେଣ୍ଡ ଯୋଉ ଥିଲା ଆମର କୋଶ୍ଚିନ୍, ସେଟା ଗଲା। ତିନି ନମ୍ବର ଯୋଉ କୋଶ୍ଚିନ୍ ଅଛି ଯେ ରିଚେକିଂ ର ରେଜଲ୍ଟ ବାହାରିବ, କେତେ ବାଟ ପର୍ଯ୍ୟନ୍ତ ତାର ପ୍ରୋସେସ ଗଲାଣି। ଦେଖନ୍ତୁ, ରିଚେକିଂ ର ରେଜଲ୍ଟ ବାହାରିବା ପାଇଁ ଯୋଉ ଟାବୁଲେସନ ର ପ୍ରୋସେସ ଅଛି, ସେଟା ଅଲରେଡି ଷ୍ଟାର୍ଟ ହେଇଯାଇଛି। ଟାବୁଲେସନ ପ୍ରୋସେସ ନର୍ମାଲି 7 ଦିନ ଚାଲେ। ତ ଆପଣ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାବୁଲେସନ ପ୍ରୋସେସ ଅଲରେଡି 7 ଦିନ ମଧ୍ୟରେ ଶେଷ ହେଇଯିବ। ଟାବୁଲେସନ ସରିବା ପରେ କଣ ହୁଏ? ରେଜଲ୍ଟ ପ୍ରକାଶ ପାଏ। କିନ୍ତୁ ଏଥର କଣ ହବ, ଯେହେତୁ ସବୁ ଷ୍ଟ୍ରିମ୍ ମାନଙ୍କର ରେଜଲ୍ଟକୁ ଏକା ସାଙ୍ଗରେ ପ୍ରକାଶ କରାହଉଛି, ଯେମିତିକି ସାଇନ୍ସ, ଆର୍ଟସ, ଏମିତି ଧର ସାଇନ୍ସର କେବଳ ବାହାରିଥାନ୍ତା ତ କଣ ହେଇଥାନ୍ତା? ଗୋଟେ ଗୋଟେ କରିକି ଟାବୁଲେସନ ଷ୍ଟାର୍ଟ ହେଇଥାନ୍ତା। କିନ୍ତୁ ସାଇନ୍ସ, ଆର୍ଟସ, କମର୍ସ ସବୁ ପିଲାଙ୍କର ଟାବୁଲେସନ ଏକାଥରେ ଷ୍ଟାର୍ଟ ହବ ଆଉ ଏକାଥରେ ସରିବ। ତାଙ୍କ ସବୁ ପିଲାମାନଙ୍କର ରେଜଲ୍ଟ ଯେହେତୁ ଏକାଥରେ ବାହାରିବ, ତ ସେଥିପାଇଁ ମେ ବି ଟିକେ ଡିଲେ ହେଇପାରେ ପ୍ରୋସେସ। ଆଉ କଣ ହେଇଛି ନା ଏଥର ଯୋଉ ଆମର ରହିଛି ଯୋଉ ଦୁର୍ଗା ପୂଜା ଯୋଉ ଭେକେସନ ଅଛି, ଦୁର୍ଗା ପୂଜା ଯୋଉ ଭେକେସନ ପାଇଁ ବନ୍ଦ ରହିବ କାଉନସିଲ ଅଫିସ। କେତେ କେତେ ତାରିଖ ବନ୍ଦ ରହିବ? 22 ତାରିଖ ବନ୍ଦ ରହିବ, 23, 24, 25, ଏଇ 4 ଦିନ ପୁରା ମାନେ ଦୁର୍ଗା ପୂଜା ପାଇଁ ବନ୍ଦ ରହିବ କାଉନସିଲ ଅଫିସ, ଯାହାଫଳରେ କି ରେଜଲ୍ଟ ବାହାରିବାରେ ଆହୁରି ଡିଲେ ହବାର ସମ୍ଭାବନା ଅଛି। ତ ସିଏଚଏସଇ ଅଫିସ ଏଇ ଯୋଉ 4 ଦିନ କ୍ଲୋଜ ରହିବ, 22, 23, 24, 25। ତ ଏଇ 4 ଦିନ ଯେତେବେଳେ କ୍ଲୋଜ ରହିବ, ତାପରେ ରେଜଲ୍ଟ ପ୍ରକାଶ ପାଇବ, କାରଣ ତା ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇପାରିବ ନାହିଁ ଟାବୁଲେସନ ସରିଥିଲେ ବି। ତାପରେ କଣ ହବ ଯେ ଆମେ ଯୋଉ ଆପଣ କହୁଥିଲେ ଯେ ରିଚେକିଂ ରେଜଲ୍ଟ ଡେଟ୍ ଟା କୁହନ୍ତୁ, ଆମେ ତ ଆକୁରେଟ ଡେଟ୍ ଆପଣଙ୍କୁ କହିପାରିବୁନି, କାରଣ ଆକୁରେଟ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। କିନ୍ତୁ ଆମେ ଆପଣଙ୍କୁ ଗୋଟେ ଯୋଉ ରହିଲା ଏକ୍ସପେକ୍ଟେଡ ଡେଟ୍, ସେଟା କହୁଛୁ। ଆମେ ଆପଣଙ୍କୁ ଡେଡଲାଇନ ଦଉଛୁ ଯେ 28 ଅକ୍ଟୋବର ଭିତରେ ରିଚେକିଂ ର ରେଜଲ୍ଟ ପ୍ରକାଶ ପାଇବ। ଯଦି ବି 28 ଅକ୍ଟୋବର ଭିତରେ ରେଜଲ୍ଟ ପ୍ରକାଶ ପାଉନି, ତାପରେ ଆଉ ପ୍ରକାଶ ପାଇବନି ସାଙ୍ଗେ ସାଙ୍ଗେ। କଣ ପାଇଁ? କାରଣ ତାପରେ ଆମର ଯୋଉ ମୁସଲିମ ମାନଙ୍କର ସବୁ ଇଦୁଲ ଫିତର, ଏଇ ଟାଇପର ବହୁତ ସାରା ପର୍ବ ଅଛି 2-3 ଦିନ ପାଇଁ। ତାପରେ ପୁଣି ବନ୍ଦ ରହିବ, ଯୋଉ ହଲିଡେ ସବୁ ଅଛି। ଯଦି ଆପଣଙ୍କ ରେଜଲ୍ଟ 28 ଅକ୍ଟୋବର ସୁଦ୍ଧା ନ ବାହାରୁଛି, ତ ଆପଣଙ୍କ ରେଜଲ୍ଟ କେବେ ବାହାରିବ? ତ ଆପଣଙ୍କ ରେଜଲ୍ଟ ତାପରେ ବାହାରିବ ଯେ November first week। November first week ସୁଦ୍ଧା ଆପଣଙ୍କ ରେଜଲ୍ଟ ସିଓର ବାହାରିଯିବ। ଆମେ ଆପଣଙ୍କୁ ଡେଡଲାଇନ ଦେଲୁ ଯେ 28 ଅକ୍ଟୋବର ସୁଦ୍ଧା ବାହାରିବ। ଯଦି 28 ଅକ୍ଟୋବର ଭିତରେ ନ ବାହାରୁଛି, ତାହେଲେ କଣ ହବ? ଆପଣଙ୍କର ଯୋଉ ଅଛି ନଭେମ୍ବର ମାସ ଫାଷ୍ଟ ୱିକରେ ବାହାରିବ। ତାପରେ କଣ ହେଲା, ଯଦି ଆପଣଙ୍କୁ ରିଚେକିଂ ରେ ମାର୍କ ବଢିଲା କି ମାର୍କ କମିଛି କି ଯାହା ବି ହେଇଛି, ଆପଣଙ୍କ ରିଚେକିଂ ର ଯୋଉ ମାର୍କ ଅଛି, ଯାହା ବି ତା ଦେହରେ କମ ବେଶୀ ହେଇଛି, ଯାହା ବି ଆପଣ ରିଚେକିଂ ରେ ପ୍ରୋଗ୍ରେସ କଲେ, ତାର ସାର୍ଟିଫିକେଟ ଆପଣଙ୍କୁ 1ରୁ 2 ମାସ ଭିତରେ ଆପଣଙ୍କ କଲେଜରେ ମିଳିଯିବ। ଆଉ ଆପଣ ମାର୍କସିଟ୍ ତ ଆପଣ ଦେଖିନେବେ ଯେ ଅନଲାଇନରେ ଯେମିତି ରେଜଲ୍ଟ ଚେକ୍ କରନ୍ତି। କିନ୍ତୁ ଆପଣଙ୍କୁ ଯୋଉ ଫିଜିକାଲ ସାର୍ଟିଫିକେଟ ଆପଣଙ୍କୁ କଲେଜରୁ ଯାଇକି ଆଣିବାକୁ ପଡିବ, ସେଟା ଗୋଟେ ମାସରୁ ଦେଢ ମାସ କି 2 ମାସ ଅତି ବେଶୀରେ ଲାଗିବ। ସେତିକି ଭିତରେ ଆପଣଙ୍କ କଲେଜରେ ଆସିକି ସେ ସାର୍ଟିଫିକେଟ ପହଞ୍ଚିଯିବ। ଆଉ ରହିଲା ଯେ ରିଚେକିଂ କଲା ପରେ ଆପଣ ଆଡମିସନ କରିବେ କିପରି +3 ପାଇଁ। ତ ଦେଖନ୍ତୁ, ସେ ରିଗାର୍ଡିଂ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ ଆସିନାହିଁ। ଯଦି ବି କେବେ ଇନଫର୍ମେସନ ଆସେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣେଇଦେବି। ଆଉ ଏବେ ଯୋଉ ନୂଆ ସ୍କଲାରସିପ ଆସିଛି, ତା ଉପରେ ମୁଁ ଭିଡ଼ିଓ ବନେଇବି, ପୁରା ଡିଟେଲରେ ଭିଡ଼ିଓ ବନେଇବି। ଆପଣ ଜମା ବି ଟେନସନ ନିଅନ୍ତୁ ନାହିଁ। ମୁଁ ଏକ୍ଜାମ ଥିଲା, ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ଏବେ ମୁଁ ଫ୍ରି ହେଇଯାଇଛି, ଘରେ ଅଛି। ତ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଆମର ଯୋଉ ସ୍କଲାରସିପ କୋଉ କୋଉ ମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ପୁରା A to Z ଆପଣଙ୍କୁ ପ୍ରୋସେସ କହିବି। ଭାବୁଛି ଆପଣଙ୍କ ରିଚେକିଂ ର ରେଜଲ୍ଟ ଅଛି, ତା ଡେଟ୍, ତା ରିଗାର୍ଡିଂ ଯାହା ବି ଡାଉଟ୍ ଥିଲା ସବୁ କ୍ଲିୟର ହେଇଯାଇଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।